ଜୟ ଜଗନ୍ନାଥ। ତ ଆମେ ଯାଉଛୁ ଜଳେଶ୍ୱର ରୀତା ମାଇଙ୍କ ଘରକୁ। ଛୁଆର ଏଇଟା ଫର୍ଷ୍ଟ ଟ୍ରେନ୍ ଜର୍ଣ୍ଣି। ସେ ଆଜି ଯାଇ, ଓହୋ, ସେ ଆନାଉନ୍ସ କରିସାରୁ ମୁଁ ବାକି କହିବି। ତ ମୁଁ କହୁଥିଲି କି ଆମେ ଯାଉଛୁ ରୀତା ମାଇଙ୍କ ଘରକୁ, ତ ଚାଲ ଯିବା। କାହ୍ନା ଆସୁଛି, ବାବା ନେଇକି ଆସୁଛନ୍ତି। କ'ଣ ହେଲା ଏଠି? ପ୍ରୀତିର କ'ଣ ପ୍ରୋବ୍ଲେମ୍ ବି ହେଇଗଲାଣି। ପ୍ରୀତି, କ'ଣ ମୋର ଡୁଗୁ ପୁରା ମନ ଖୁସି ଅଛି ତାର, ଟ୍ରେନରେ ଯାଇନି। ଓହୋ, ଟ୍ରେନ ଦେଖିକି ଡୁଗୁର କି କାନ୍ଦ।
ଗାଡି ପଠେଇଲା।
ଏବେ ଆମେ ଯାଉଛେ କାରରେ, ଏବେ ସେ ମନ ଖୁସି ଅଛି।
ହଁ, ପହଞ୍ଚିଲେ।
ଟ୍ରେନ୍ ଏକ୍ସପିରିଏନ୍ସ ବହୁତ ଖରାପ ଡୁଗୁର, ବହୁତ କାନ୍ଦ ମୋ ବାବାର।
ନା, କାରରେ ବସିକି ହସୁଛି।
ତ ଆମେ ଏବେ ରୀତା ମାଇଙ୍କ ଗଳି ପହଞ୍ଚିଗଲେ ଫାଇନାଲି। ଆମେ ଏବେ ଯାଉଛୁ, ସେମାନେ ସବୁ ଆଗୁଆ ପଳେଇଲେଣି। ଛୁଆକୁ ନେଇକି ପ୍ରୀତି ଯାଇଛି, ମା ମୁଁ ହେକା ଏବେ ଯାଉଛୁ। ସଂଘର୍ଷ କରୁଥିଲୁ ଆକ୍ଚୁଆଲି ରୀତା ମାଇ ଘରେ ପହଞ୍ଚିବା ପାଇଁ। ଓହ, କ'ଣ କରାଯିବ, ଚାଲ। ସଂଘର୍ଷର ଫଳ ମିଠା କି ଖଟା ପହଞ୍ଚିଲେ ଜାଣିବୁ।
ବସିକି ଆଇଲେ ଯାଉ ପହଞ୍ଚିଦେଲା ତ।
ହଁ, ଦି ଭଉଣୀ ପଛରେ କଥା ହେଇକି ଆସୁଛନ୍ତି, କଥା ହେଇକି ଆସୁଛନ୍ତି ସେପଟେ। ଆହୁରି ରାସ୍ତା ଅଛି। କେତେ ବର୍ଷ, ୱାନ୍ ଇୟର୍ ପରେ ମୁଁ ଆସୁଛି ରୀତା ମାଇ ଘରକୁ। ଗୋଟେ ବର୍ଷ ଅଲରେଡ଼ି କ୍ରସ୍ କରିଗଲାଣି, କାରଣ ଆସିଥିଲି ଲାଷ୍ଟ ଚୁଲବୁଲି ବାହାଘରରେ, ତାପରେ ଆଉ ଆସିନଥିଲି। ବର୍ଷରୁ ପାରେଇଲାଣି, ଦେଢ଼ ବର୍ଷ ପାଖାପାଖି ହେବ। ଆଉ କ'ଣ କରିବା, ମାଉସୀ ଘରକୁ ବି ସେ ବର୍ଷେ ପରେ, ମାମୁଁ ଘରକୁ ବର୍ଷେ ପରେ। ଟିକେ ବିଜି ମଣିଷଟା ତ ଆସିପାରେନି ସେ ପାଇଁ। ଆଉ ଏଠି ଲେଖା ହେଇଛି ଶ୍ରାବଣୀ ରାକେଶ ଏଣ୍ଟ୍ରି। ଚାଲ। ସାଇ ଚନ୍ଦନ ଏଇଠି ଅଛନ୍ତି ବୋଧେ, ନା ସାଇ ଚନ୍ଦନ ନାହାନ୍ତି? ସାଇ ଚନ୍ଦନ କାହାନ୍ତି? ସାଇ ଚନ୍ଦନ ଏଇଠି, ରୀତା ଭାଇ।
ଅଫିସିଆଲି କାମରେ ତାଙ୍କର ଅଫିସିଆଲି ଚୋରି ହେଇଯାଇଛି। ବେଶୀ ରାଗି ଖେପା।
ସାଇ ମାନେ ସାଇକୁ ସେମାନେ ଛାଡ଼ିତେ ଯିବେ। ସାଇ ଟ୍ୟୁସନ ତ ରାସ୍ତା ଜାଣିନି। ସାଇ ତ ଟ୍ୟୁସନ ରାସ୍ତା ଜାଣି ତ କହିଦେ।
ମାନେ
ଉ ନାଇଁ, ଉ ନାଇଁ।
ଆମର ଟ୍ୟୁସନ।
ମାନେ ସାଇ ଡେଲି ଟ୍ୟୁସନ ଯାଉଛି, ସେ ରାସ୍ତା ଜାଣିନି, ମାନେ କି କଥା?
ମୁଁ ଜାଣେନି।
ଜାଣିନି ତ?
ଏବେ ପଳେଇବୁ ଟ୍ୟୁସନ।
ମା, 2 ଘଣ୍ଟା ଦେଇ ତାପରେ।
ତାପରେ आऊंगा, खाऊंगा, पीऊंगा, उसके बाद पढ़ाई करूंगा, उसके बाद सोऊंगा, उसके बाद
କାଲି ସଣ୍ଡେ ଅଛି ବୋଲି ଆମେ ଆସିଲେ ଆଜି। କାଲି ସଣ୍ଡେରେ ତାର ଟ୍ୟୁସନ ଅଛି।
ड्राइंग ନା, ଖାଲି ଗୋଟେ ଟ୍ୟୁସନ ଅଛି କେବଳ।
ସକାଳେ ଆଉ ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ନା।
ସତ କହୁଛୁ ତ? ଏବେ ତମେ ବାଢ଼ିକି ଆଣୁଛନ୍ତି, ଖାଇବା ଆମେ। ହଁ, ଆଉ କ'ଣ? ଏଇଠି ରୀତା ମାଇକି ଟିକେ ତରକାରୀ ଆଣିଛନ୍ତି ଆମେ ଖାଇବା ବୋଲି। ଏଇଟା ମୋର ଭାତ ରହିଯାଇଥିଲା ମଝିରେ। ଏଇଟା ହେଉଛି ମସରୁମ୍ ଚିଲି, ଆଉ ଏଇଟା ଶାଗ ବି ରହିଯାଇଥିଲା। ଦିଅ।
ତାପରେ ଇଏ ଛାଡ଼ିବ ଚାଲିବା, ମୁଁ ସେଠି ଚଢି ପଡ଼ିବି ଜାଣିଛ।
ଚାଲିଆଇଲେ ତାଙ୍କୁ ସିଏ
ସିଏ ଶୁଣିକି କହିଲା, ମୋ ଯା କରୁଛ କର।
ଏଇ ଇଏ ତ କିସ କରେ, ତିନିଟା ଚାରିଟା ଛୁଆ ନେଇକି ସେଇ ବାଇକରେ ବସିକି ଚାଲିଲା। ସେ ଭାବୁଛି ସେଇ ଦିନଟା ଛୁଆ ସିଏ ହେଲା। ଏଇ ଦି ଜଣଙ୍କୁ ଧରିକିରି ଆଉ ନିଜେ ବସିକି ଇଏ କେଉଁଝର ବଞ୍ଜାଏ।
କେଉଁଝର, କେଉଁଝର।
ସେ ଭାବୁଛି ସେଇ ଦିନଟା ଛୁଆ, ମୋ ସ୍ତ୍ରୀ ଯାକ ଛୁଆ ଧରିବ, ପାଖରେ ପାଖରେ ଧରିକି ପଳାଏ, ମୋ ଏ ମାନେ ସେଇ ଛୁଆ ହେଲା।
ବାଇକର ଇଏ କୃଷ୍ଣା ପାଖରେ ଅଛି, ତାକୁ ଚୁଡର ଧରିଛି କିଟିକି ଆଉ ପୂଜା ସିଏ କେଉଁଝର ଚାଲିଗଲା ଗାଡ଼ିର ରିକ୍ସା ବାଟ ଫେର ଅନୁଗୁଳ।
ନା, ଅନୁଗୁଳ ହେଇକି କେଉଁଝର।
ଅନୁଗୁଳ।
ନାଲକୋ ପହଞ୍ଚି ଯାଉଥିଲ ଯେ ତାଳଚେର ବାବା।
ପହଞ୍ଚିଛନ୍ତି ତ ବାପା ଖବର ଗଲା ନା ବେ?
ନା, ଆମେ କେଉଁଝର ଥିଲେ, ବାପା ଖବର ଗଲା, ରାତି ରାତି ପଳେଇଲେ।
ହଁ, ଠିକ ଅଛି।
ମାନେ ବାଇକ୍ ନେଇକି ଘାଟି ପାରେଇକି ଆଉ
ଏତେ
ଛୁଆକୁ ଧରିକି।
ହଁ।
ତିନିଟା ଛୁଆକୁ। ମାନେ କେତେ ଗୋଟେ ବାଲିଆପାଳ ଚଳିବ।
ହଁ, ଇଏ ଘାଟି ପାରେଇକି।
ମୁଁ, ପ୍ରୀତି, ପୂଜା, ଆହୁରି କୃଷ୍ଣା କୁଡର ଧରିଥାଉ ନା?
ନା, କୃଷ୍ଣା ହେଇନଥିଲା।
ହଁ।
ବାବା ଯୋଉ ଦି ଜଣ ଦିଟା ସ୍ତ୍ରୀ ଲୋକ ବି ବାବା ବସିକି ନେଇଯାନ୍ତି।
ହଁ ବା, ଯାଇଛି।
ଦିଟା ସ୍ତ୍ରୀ ଲୋକ, ଆଗରୁ ଦିଟା ଛୁଆ।
ଏତେ ବୁଲତେ।
ଆଗର ଦି ଜଣ ଛୁଆ।
ଏତେ ବୁଲତେ। ଏଇନା ତା ସ୍ୱାମୀ ଗାଡ଼ିରେ ବସୁନି। ଏଇନା ତା ସ୍ୱାମୀ ଗାଡ଼ିରେ
ଆଜି ବା ଆଇଲା।
ଏବେ ଆସୁଛି। ଏବେ ଏଇ ଯେ ତା ଛୁଆର ଜନ୍ମ ବେଳୁ ଦେଖୁଛି, ସେ ଆସୁନି ନା ଆଇବନି। ମୁଁ ସେତେବେଳେ ତିନିଟା ଛୁଆକୁ ଧରିକି, ସ୍ୱାମୀକୁ ଧରିକି ଏକାଥରେ କେଉଁଝର ପହଞ୍ଚି ଯାଇଥିଲା। ଏଇନା ସ୍ୱାମୀ ଗାଡ଼ିରେ ବସୁନି।
ମୋ ମଝିଆ ନାନୀ, ମୁଁ ଆଉ ଜଣେ ଛୁଆ।
ନାନୀ ବି ବସିଥିଲେ?
ହଁ, ଦି ଜଣ ଆରାମସେ ବସିଲେ।
ବାହ।
ସେତେବେଳେ ବସିଯାଉଥିଲା ସ୍ୱାମୀ ଗାଡ଼ିରେ।
ବସିଥାଏ।
ହଁ।
ଟାଙ୍କି ଉପରେ।
ଏଇ ଗାଡ଼ି ଟେକି।
ଟାଙ୍କି ପୁରା ଫେର ଆଉ ଜଣେ ଆଗରେ ବସିଥିବ।
ଭାଇ।
ଗାଣ୍ଡି ଟେକିକି ତୋର।
ଆମେ ଯୋଉ ଯାଇଲେ ତାଙ୍କ ନାନୀ ଘର ବାହା।
ଆଗରୁ ଗାଡ଼ିରେ ଥାଏ ହେଲା, କେମିତି ବସିବ?
ଏବେ ସନ୍ଧ୍ୟା ହେଇଗଲାଣି। ତ ସାଇ ଆଣିକି ଦେଲା ଚୁଲବୁଲିର ଆଲବମ୍। ତ କହିଲେ ଆମେ ଚାଲ ଦେଖିବା ଚୁଲବୁଲି ଆଲବମ୍। ତ ଚାଲନ୍ତୁ ଦେଖିବା କ'ଣ ଅଛି ତ ଆଲବମ୍ର। ମୁଁ ଦେଖିନଥିଲି ଏଯାଏଁ ଆଲବମ୍ଟା। ତ ଆମେ ଏବେ ଖୋଲିବା ଆଲବମ୍ଟା। ଏ ବହୁତ ଆକ୍ଚୁଆଲି ଭାରି ହେଇଛି, ମାନେ ଆଜିକାଲିକା ଆଲବମ୍ ଗୁଡ଼ାକ ବହୁତ ଭାରି ଆସୁଛି ନା। ଏଇଟା ଖୋଲିଦେଲି ମାଙ୍କ ଟିକେ ହେଲ୍ପ ନେଇକି। ତ ଆମେ ଦେଖିବା ଫର୍ଷ୍ଟ ପେଜ୍ରେ କ'ଣ ଅଛି। ଫାର୍ଷ୍ଟ ପେଜ୍ରେ ବ୍ଲାଙ୍କ, ସେକେଣ୍ଡ ପେଜ୍ରେ ଏଇଠି ଅଛି ରିଙ୍ଗ ସେରିମନିର ଫଟୋଜ୍। ପେଜ୍ରେ ଏଇଠି ଅଛି ସବୁ ଫଟୋଜ୍। ଏଇଠି କୁନ ମାଉସୀ ହେରିକା ଅଛନ୍ତି। ଏଇଠି ସାଇ ଚନ୍ଦନ, ଟୁଙ୍ଗୁରୁ ସାଇ ଆମର। ଏଇଠି ସବୁ ଅଛନ୍ତି। ଏଇଠି ମୁଁ ଅଛି, ହେଇ ଶକ୍ତି ବି। ଏଇଟା ତାର ସଙ୍ଗୀତର। ଏଇଠି ମୁଁ, କିନାଜ, ମାମା ନାହିଁ। ହଁ, ମାମା ଅଛି। ପିଙ୍କି ନାନୀ ନାହାନ୍ତି। ହଁ, ପିଙ୍କି ନାନୀ ମିସିଂ ଅଛନ୍ତି। ଏଇଠି ସେ ଡାନ୍ସ କରୁଛି। ଏଠି କଟି ମାମୁଁ ପରେ ଏଇଠି ସାଇ ଆଉ ଟୁଙ୍ଗୁରୁ ସାଇ ଆମର। ଏଇଠି ଚୁଲବୁଲି। ଏଇଠି ହେଇ ଦି ଜିଜୁ ତାର ଆଶୀର୍ବାଦ ଦଉଛନ୍ତି ଯେ ଆଗକୁ ଭଲ ସଂସାର କରେ। ଆଉ ଏଇଠି ଏଇ ଶକ୍ତି ତାର ଫଟୋ ଉଠଉଛି। ଆଉ ହଁ, ଏଠି ହିରୋଇନର ପାଦ ଟିକେ, ହାତ ଟିକେ ଏମିତି ରହେ ଆମର। ଏଇଠି ଆସିଗଲା ହଳଦୀ ବାଲା ଫଟୋ। ଏଇଠି ସମସ୍ତେ ୟେଲୋ ୟେଲୋ ଦେଖାଉଥିବେ ଏଇ ଜାଗାରେ ସମସ୍ତେ।
ଏ ପିଟି, ପିଟିରେ, ଏ ପିଟି।
ଏଇଠି ଭାଉଜ। ଏଇଠି ଅଛନ୍ତି ସବୁ। ଏଇଠି ମୁଁ ନାହିଁ, ମୁଁ ଟିକେ ଲେଟ୍ରେ ଆସିଥିଲି ସେଦିନ। ଏଇଠି ମୁଁ ମିସ୍ କରିଦେଲି ଆଉ ଏଇ ମୋମେଣ୍ଟଟା ଏଇଠି।
ଏଥିରେ ପିତି ଅଛି ନା କଣ?
ହଁ, ପିତି ଅଛି, ପିତି ଥିଲା। ମାମା ସେଇଠି କ'ଣ କରୁଛି, ଫୁଙ୍କୁଛି। ବଣ ଆଡ଼େ ଯାଇକି ଆଉ ଜଣେ ଫଟୋ ଉଠଉଥିଲେ, କଣ୍ଟା ବଣ ଆଡ଼େ। ହେଉଛି ଦ ବେଷ୍ଟ ଫଟୋଜ। ୱେଡ଼ିଙ୍ଗର ଫଟୋ ଆସିଗଲା ଏବେ। ଏଇଠି ଲିଜା, ସଞ୍ଜୁ ଭାଇ ଆଉ ଏଇଠି ସାଇ ଚନ୍ଦନ। ସାଇ ଜାଣିନଥିଲା କିଛି, ଆଁ କରିକି। ଏଇଠି ମୁଁ, ଏଇଠି ଆମେ ସମସ୍ତେ।
ଏଟା ଆମ ଫ୍ୟାମିଲି ଫଟୋ ସମସ୍ତେ।
ଏଇଠି ଅଛନ୍ତି। ଏଇଠି ବୁବୁଲି ନାନୀ, ଏଇଠି ଆମେ ସବୁ ଭଉଣୀ ଯାହା।
ସବୁ ଏଠି ନାହିଁ ସେ।
ଏଇଠି ଜନ୍ତି।
ଟଙ୍ଗୋ ପଙ୍ଗୋ ପଙ୍ଗୋ ଠଙ୍ଗୋ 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 ଗୋ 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 ଏଇ I.
ପରେ ଏଇଠି ହେଇ ତାଙ୍କ ଜିଜୁ ପାଖରେ ଶାଳୀମାନେ, ନ୍ୟୁ ନ୍ୟୁ ଶାଳୀମାନେ ଏଇଠି ପଇସା ମାଗୁ, ନା ନା, ଏଇଠି ଚଖଉଛନ୍ତି। ଏଇଠି ସଞ୍ଜୁ କହୁଛନ୍ତି ଯେ ଭାଇ ଫସନି, ମୁଁ ଅଲରେଡ଼ି ଫସି ସାରିଛି, ତମେ ଫସନି। ଏଇ ତାପରେ ହେଇ ଏଇଟା କେମିତି ଦେଖାଉଛି? ଆରେ ଆରେ, ଏଇଠି ତାପରେ ଚାଲିଛି। ଏଇଠି ରିକୁନ ନନା କ'ଣ କରୁଛନ୍ତି? ମୁଦି ପିନ୍ଧଉଛନ୍ତି ନା କ'ଣ? ଏଇଠି ଚୁଲବୁଲି ଅନେଇଛି। ଏଇଠି ହେଇ ଚୁଲବୁଲିର ଖଇ ଫୋଡ଼ା ହେଉଛି। ଏ ଖଇ ପୋଡ଼ା ହେଉଛି। ହଁ, ଏଠି ଖଇ ପୋଡ଼ା ହେଉଛି। ଏଇଠି ସାଇ ଟିକେ ବାହାର ପଡୁଛି ଏଇଠି। ଏଇଠି କ'ଣ ଚାଲିଛି? ଓହୋ, ଏଇଠି ତ ସିଙ୍ଗଲ ଫଟୋ ସୁଟ୍ ଗୁଡ଼ାକ। ଏଇଠି ଆଲବମ୍। ତାପରେ ଏଇଠି କାମ ଖତମ, ବାହାଘର ସରିଲା, ଝିଅକୁ ବିଦାୟ କର। ଝିଅ ଗଲା ଶାଶୁ ଘରକୁ, ବାଏ। ଏଇଠି ଟିକେ ଇମୋସନାଲ ମୋମେଣ୍ଟ, କୋଟି ମୁଁ କାନ୍ଦୁଛନ୍ତି, ଦେଖିବାନି ଫଟୋଟା, କଟି ମୁଁ କାନ୍ଦୁଛନ୍ତି। ତ ଏଇଠି ପଳେଇଲା ସିଏ, ବାଏ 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 ଚୁଲବୁଲି, ବାଏ। ତ ଏବେ ଆମେ ସବୁ ବସିଛୁ, ସେଠି ଖେଳ ଚାଲିଛି। 9:09 ହେଲାଣି। ଜୁନ୍ଦି ଏଠି ଆମ୍ବ ଛଡ଼ଉଛନ୍ତି ଆଉ ସାଇ ବସିକି ପାଠ ପଢ଼ୁଛି, because ତାର ଏକ୍ଜାମ୍ ଅଛି। କାହିଁ ଏଠି ନାହିଁ ତ ସାଇ। ଏଇଠି ବସିକି ପାଠ ପଢୁଛି।
ଉଠିଲେ ଏଇଠି ଲେଖା ହେଇଛି ଦେଖୁଛୁ।
ତ ଏବେ ଆମେ ଖେଳୁଛେ ବିଜନେସ୍। ଲାଇଟଟା ଦେଇଦେଲା, ୱାଓ। ଏ ବିଜନେସ୍ ଦେଖୁଛୁ, ସେଠି ସେମାନେ ବସି ଖାଉଛନ୍ତି। ବିଜନେସ୍ ଖେଳିବା, ବିଜନେସ୍। ସେଠି ଆମ୍ବ ଛଡ଼ଉଛନ୍ତି, ତାଙ୍କର ସରିନି। ବିଜନେସ୍ ଡଲୁ ବିଜନେସ୍।
ଚିଠି ଟାଣୁଛି ଜାଗିର।
ବାବାଲୋ ବାବାଲୋ ବାବାଲୋ, ଗେଲ କରିକି ରଖୁନ।
ନେଇଗଲା, ତାପରେ ମିଲିଜା ନାନୀ ହବ, ମାମା ଦିଦି ହବ, ଦିଦି ହବ।
ଏବେ ବସିକି 11:30 ବେଳେ କଥା ହଉଛୁ, 12ଟା ହେଲାଣି। ଏବେ ସକାଳ ହେଇଗଲାଣି, ସମସ୍ତେ ଉଠି ଚାହା ପିଇ ସାରିଲେଣି। ମୁଁ ଆକ୍ଚୁଆଲି ପିଇ ନଥିଲି, ପିଇବି ଆଉ ଟିକେ ପରେ।
ଛୁଆଟା
ମତେ ଗୋଟେ ଡାଉଟ୍ ଲାଗୁଛି, ପୂଜା ଅଛନ୍ତି ମତରେ।
ଗନ୍ଧା ଲୁଣ, ଗନ୍ଧା ଲୁଣ ନା କ'ଣ ଲୁଣ ଗୋଟେ କ'ଣ ଖାନି ବନେଇକି? ହଁ, ତ ବନାନି। ତାର ଆକ୍ଟିଂଟା ଜବରଦସ୍ତ ନା, କେଉଁଠୁ ଶିଖିଲା ସାଇ? ସାଇର କାଲି ପରୀକ୍ଷା ବୋଲି ଏବେ ତାକୁ ପାଠ ପଢ଼ିବା ପାଇଁ ଡକା ହେଲେ, ପଚରା ହବ।
Metal is made up of
Metal is made of କ'ଣ ପଚରା ହଉଛି ସବୁ। ଆନ୍ସରଟା ମୁଁ ଜାଣିନି।
Dash is metal.
ଏବେ ମୁଁ ଚାହା ରୁଟି ଖାଇବି। ରୀତା ମାଇ କହୁଛନ୍ତି ଆଉ କ'ଣ ଖାଇବି?
ଇଲେକ୍ଟ୍ରିକ ଗାଡ଼ି ନହେଲେ ତେଲ।
ରୀତା ମାଇ ଏଠି କ'ଣ କରୁଛନ୍ତି? ଏଇଟା ଗୋଟେରେ ବସେଇଛ ନା ଶାଗଟା? ଗୋଟେ ପଖାଳ ଖାଇବେ କି ଭାତ?
ବା ବା।
ଓହୋ, ଇଏ ହଲିବନି, ଇଏ କନଷ୍ଟାଣ୍ଟ।
ନା, ତାକୁ ଠିକ୍ କରିକି ମାନେ ପାରିହବ।
ଓହୋ।
ଠିକ୍ ସବୁ କରିଦେଇଛି ଆଉ।
ହୁଁ, ମା ସେଠି ଗୋଟେ ଡ୍ରଇଂ ବନେଇଲେ, ମାନେ ବଢ଼ିଆ ବନେଇଛନ୍ତି। ଘର, ଗୋଟେ ଗଛ, ସେଟା କିସ ସେଇଟା ଯୋଉ ଟ୍ୟୁବୱେଲଟା ଖାଲି ଯାହା ଜଣା ପଡୁନି, ହେଲେ ଗୋଟେ ସାଇକେଲ ଯାଉଛି।
ବାଲ୍ଟି ବସେଇକି ଇଏ ଲୋକଟା ଟ୍ୟୁବୱେଲ ମାରିକି ପାଣି।
ସେଇଟା ଜଣା ପଡୁନି, ବାକି ସବୁ ଜଣା ପଡୁଛି। ସେ କାର ବାଲାଟା ଆସୁଛି, ସବୁ ଜଣା ପଡୁଛି।
କାର ଯିବୁ?
ଏ ସାଇକେଲଟା କିଏ ବନେଇଲା? ବନେଇଲା ଏଇଟା କିଏ?
ସାଇକେଲରେ ଯାଉଛି ସାଇକେଲ।
କେତେବେଳେ ଯିବ?
କାର ତା ବାପା।
ନେ।
ନା, ତୋ ଦିଦି ଯାଉଛି।
ମୁଁ ଦିଦିକୁ ଦେଖିକି ଘରକୁ ପଳେଇବି।
ବୁଲେଇ ଦିଅ।
ରାସ୍ତା ନେଇ ନେଇକି
ମାନେ ସେ ଗୋଟେ କୁରକୁରି ବି ଠିକ ସେ ଖାଇପାରିବନି।
ଆମ ଗାଁକୁ ଏରକମ ଯାଆନ୍ତି ତ ଦିଦିକୁ ନେଇକି ଯାଉଛୁ ହେଲା।
ଆଉ ଗାଁକୁ ଆମେ ଯାଉଛେ, ଗାଁ ଘରଟା ଗାଁକୁ ଯାଉଛୁ। ଏଇଟା ତୁଳସୀ ଘର ହେଇଛି ଆମର।
ଏଇ ସେ କୁରକୁରି ଯୋଉଠି ଲାଗିବ ନା, ଦେହ ଜଳିବ। ଏବେ ଆମର ଲଞ୍ଚ ଖାଉଛନ୍ତି ସମସ୍ତେ। ଭାତ ହେରିକା କ'ଣ ହେଇଛି, ମୁଁ ତ ଖାଇନି, ମୁଁ ଖାଇଲା ବେଳେ ଦେଖେଇବି। ଏବେ ସବୁ ବନେଇଛନ୍ତି ଟିଭିକୁ। ସାଇ ଆସିଛି ଏବେ ଠାକୁରଙ୍କୁ ଉଠେଇକି, ପାଣିରେ ଉଠେଇକି କ'ଣ କରିବା ପାଇଁ। ସାଇ ଠାକୁର ବାସନ ନଉଛି। ଛୋଟ ନନା ଆମର ରଘୁନାଥ ଅଛନ୍ତି ତ, ସେଥିପାଇଁ ସେ ରଘୁନାଥ ଏବେ ପାଣିରେ ଶୋଇଛନ୍ତି। ସତ୍ୟ କାଇଁ, ସାଇ କାଇଁ ଶୋଇଛନ୍ତି? ଗରମ ହେଉଛି ବୋଲି, ବୈଶାଖ ମାସ ବୋଲି। ଗୋଟେ ସେଇଠି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ତାକୁ ଟିକେ ଟିକେ। ସାଇକୁ ଟ୍ୟୁସନ୍ ନେଇତ ଆସିଛେ। ସାଇ ପାଠ ପଢୁଛି, ଆସିନି ଯାଏ। ଶକ୍ତି ଗାଡ଼ି ଚଲେଇ ସାଇକେଲ ହେଲା। ବ ବ ବ, ବସ୍ ବସ୍ ବସ୍। ପାଠ ପଢ଼ିକି ଛୁଆଟା ଆଇଲା।
ତ ଗାଇସ୍, ମୁଁ ଏଇନା ଆସିଛି ଟ୍ୟୁସନ୍।
ଓ ଏବେ ସାଇକୁ ସେ ପାଠ ପଢ଼େଇବା ପାଇଁ କହୁଛି। ସାଇ ପାଠଟା ପଢ଼ୁନି, କାଲି ତା ପରୀକ୍ଷା। ଏଠି ରୀତା ମ୍ୟାଡ଼ାମ ତେଲ ମାରୁଛନ୍ତି। ଓ ବାବା, ତ ଆମେ ଘରେ ଆସିକି ଏବେ ପହଞ୍ଚିଲୁ। ରାତିରେ ଆକ୍ଚୁଆଲି ପଳେଇ ଆସିଥିଲୁ। ମାମୁଁ ଘରକୁ ଯାଇକି ମଜା ବହୁତ ଆସିଲା। ତ ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ କରି ନିହାତି କହିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।